ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ, ଯେନ୍ଟାକି ଆମେ ଆଜକା ଡେଲିଭରି ଦେବାର୍କେ ଯାଉଛୁଁ 300 ପିସ୍ର ଇଣ୍ଡିଆ ରନର୍ ବତକ ଛୁଆ, ଯେନ୍ଟାକି ଆମେ ଦେଶୀ ଭାଷାରେ କୁଜି ହଂସ କହେସୁଁ ଆଜ୍ଞାମାନେ, ଯେନ୍ଟାକି ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜ୍ଞାମାନେ ବହୁତ ଡିମାଣ୍ଡରେ ଚାଲିছে ଏଇ ଜିନିଷଟା। ଆଉ ଲୋକମାନେ ତାକେ ମିଟ୍ ପର୍ପସ୍ରେ ୟୁଜ୍ କରୁଛନ୍। ତାର୍ ମିଟ୍ ମଧ୍ୟ ଆଜ୍ଞାମାନେ ବହୁତ ଟେଷ୍ଟି ଏ, ଯେନ୍ଟାକି ଆଜକା ଆମେ 300 ପିସ୍ ଦେବାର୍କେ ଯାଉଛୁଁ। ଆମେ ଅଧା ଦୂର ତ ନେଇ ନେଇଛୁଁ, ସେମାନେ ଅଧା ଦୂର ଆସିକରି ରିସିଭ୍ କରିବେ ଆଉ ନେବେ। ଯେନ୍ଟାକି ଏଇଟା ଗୋଟେ ଆମର ପୁରୁଣା ଆମର ଚାଷୀ ଭାଇ ଗୋଟିଏ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଆମର ନେଇଥିଲେ ଥରେ, ଯେନ୍ଟାକି 300 ପିସ୍ ରନର୍ ଫାର୍ଷ୍ଟ ଟାଇମ୍ ନେଇଥିଲେ। ଆଉ ସେଟା ସକ୍ସେସଫୁଲ୍ ହିସାବେ ଆଜ୍ଞା ମାନେ ବେଡ଼୍ଟା ରେଡ଼ି କରି କରି ବହୁତ ବଢ଼ିଆ ରେଟ୍ରେ ତାଙ୍କର ଏରିଆରେ 300 ପିସ୍ ସେଲ୍ ଆଉଟ୍ କଲେ। ତାପରେ କିଛି ପ୍ରଫିଟ୍ ବେନିଫିଟ୍ ହେବା ଯୋଗୁଁ ଇଟା ଫେର୍ ଥରେ ଆମେ ନେକ୍ସଟ ଟାଇମ୍ ଥରେ ଅର୍ଡ଼ର କଲେ ଇଟା। ଆଉ ଏଇଟା ଆମେ 300 ପିସ୍ ଆଜକା ଆମେ ପହଞ୍ଚାବାର୍କେ ଯାଉଛୁଁ। ତ ଆଜ୍ଞା ମାନେ, ମୁଇଁ ଏ ଭିଡ଼ିଓରେ ଏଇଟା କହିବାର୍କେ ଚାହୁଁଛେ ଯେ ଆମର୍ ଯେନ୍ ବି ଚାଷୀ ଭାଇମାନେ ଆପଣଙ୍କର ଗୋଟେ କିଛି ସାଇଡ଼୍ ଇନକମ୍ ଜେନେରେଟ୍ କରିବା ଚାହୁଁଛନ୍ ଆଜ୍ଞାମାନେ, ଆପଣ ମଧ୍ୟ ଆଜ୍ଞାମାନେ ବତକ ଚାଷ କରି କରି ଗୋଟେ ସାଇଡ଼୍ ଇନକମ୍ ଜେନେରେଟ୍ କରିପାରିବେ। ଯେନ୍ ବି ଆମର ଭାଇମାନେ ବେକାରୀ ଘରେ ବସିଛନ୍ ଆଜ୍ଞାମାନେ, ଆପଣ ଯଦି ଏନ୍ତା କିଛି ଫ୍ରି ରେଞ୍ଜ ମେଲା ଏରିଆ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଆଜ୍ଞାମାନେ ବତକ ପାଳନ କରିପାରିବେ। ବତକ ପାଳନ ଗୋଟିଏ ଲାଭଦାୟକ ଚାଷ ଗୋଟିଏ, ଯେନ୍ଟାକି ଆଜ୍ଞାମାନେ 3ରୁ 4 ମାସ ସେ ପ୍ରାୟ ରେଡ଼ି ହେଇଛନ୍। ଆଉ ମାର୍କେଟ ଆଜ୍ଞା ବହୁତ ଡିମାଣ୍ଡ ରହିଛି। ବହୁତ ବଢ଼ିଆ ହିସାବରେ ଆପଣ ତାକେ ସେଲ୍ ଆଉଟ୍ କରିପାରିବେ। ସେକେଣ୍ଡ ପଏଣ୍ଟ ହେଲା, ଏମାନଙ୍କୁ କିଛି ଭ୍ୟାକ୍ସିନ୍ ଦେବାର୍କେ ନାଇଁ ପଡ଼େ। ଏମାନଙ୍କର ଇମ୍ୟୁନିଟି ପାୱାରଟା ଆଜ୍ଞା ମାନେ ବହୁତ ଷ୍ଟ୍ରଙ୍ଗ ରହେସି। ଆଉ ଗୋଟେ ଥାର୍ଡ଼ ପଏଣ୍ଟ ହେଲା ଆଜ୍ଞା ମାନେ, ଏମାନଙ୍କୁ ବିଶେଷ କିଛି ରେଗୁଲାର ଦାନା ଦେବାର୍କେ ନାଇଁ ପଡ଼େ। ଆପଣମାନେ ଏମାନଙ୍କୁ କିଛି ଗୋଟେ ହୋମ୍ ଡାଏଟ୍ରେ ରଖିପାରିବେ, ଯେନ୍ଟାକି କୁଡ଼ା, ଭାତ, ଧାନ ଏସବୁକେ ମିକ୍ସ କରି କରି ଗୋଟେ ହୋମ୍ ଡାଏଟ୍ ବନେଇକରି ଦେଇପାରିବେ ଆଜ୍ଞାମାନେ। ତ ଆମର୍ ଯେନ୍ ବି ଚାଷୀ ଭାଇମାନେ ନୂଆ କରି ବତକ ପାଳନ କରବା ଚାହୁଁଛନ୍ କିମ୍ବା କୁକୁଡ଼ା ପାଳନ କରବା ଚାହୁଁଛନ୍ ଆଜ୍ଞାମାନେ, ଆପଣମାନେ ଆମର୍ନ ଚିକ୍ସ ନେଇପାରବେ, ଯେନ୍ଟାକି ବହୁତ ବଢ଼ିଆ ପ୍ରାଇସ୍। ଆମେ ଆପଣ ନିକେ ଯେନ୍ଟାକି ଡେଲିଭରି ମଧ୍ୟ ଦେଉଛୁ। ଆମେ ବର୍ତ୍ତମାନ ଅଲ୍ ଓଭର୍ ଓଡ଼ିଶା ଡେଲିଭରି ମଧ୍ୟ ଦିଆହେଉଛି। ତ ଆପଣମାନେ ଆଜ୍ଞାମାନେ କଣ୍ଟାକ୍ଟ କରି ଆମକୁ ନେଇପାରିବେ, ଯେନ୍ଟାକି ବହୁତ ବଢ଼ିଆ ଶସ୍ତା ପ୍ରାଇସ୍ ଆପଣଙ୍କୁ ଦିଆହେବା। ଆଉ ଗୋଟେ ଜିନିଷ୍ ଆଜ୍ଞାମାନେ, ଯେତେବେଲେ ଫାର୍ଷ୍ଟ ଟାଇମ୍ ଆମର୍ ଚାଷୀ ଭାଇମାନେ ନଉଛନ୍, ତାକର୍ ତ ବେଶୀ ନଲେଜ୍ ନାଇଁ ଥାଏ, କେନ୍ତା ବ୍ରୁଡ଼ିଂ କରିବେ, କେନ୍ତା କାଣା କରିବେ, ସେ ବିଷୟରେ ଆଜ୍ଞାମାନଙ୍କୁ ଆପଣଙ୍କୁ ମଧ୍ୟ ଫ୍ରି ଟ୍ରେନିଂ ଦିଆହେବା। ତ ଆଜ୍ଞାମାନେ, ବତକ ତ ବହୁତ ପ୍ରଜାତିର ଅଛନ୍, ଯେନ୍ଟାକି ହେଲା ପ୍ରାୟ ଆମର ଓଡ଼ିଶାରେ ଆଜ୍ଞାମାନେ ପାଞ୍ଚଟା ବ୍ରିଡ଼୍ ଯେନ୍ଟାକି ଚାଲୁଛେ। ଯେନ୍ଟାକି ଫାର୍ଷ୍ଟ ହେଲା ଇଣ୍ଡିଆ ରନର୍, ଯେନ୍ଟାକି ମିଟ୍ ପର୍ପସ୍ରେ ତାକି ଲୋକମାନେ ପାଳନ କରୁଛନ୍। ସେକେଣ୍ଡ ପଏଣ୍ଟରେ ହେଲା ଆଜ୍ଞାମାନେ ଖାକି କ୍ୟାମ୍ବେଲ, ଯେନ୍ଟାକି ତାକି ଅଣ୍ଡା ପର୍ପସ୍ ସେ ପାଳନ କରାହେସି, ଯେନ୍ଟାକି ଆଜ୍ଞାମାନେ ବରଷକ ହାରାହାରି 300 ପ୍ଲସ୍ ଏମାନେ ଅଣ୍ଡା ଦେସନ୍। ଥାର୍ଡ଼ ପଏଣ୍ଟରେ ଅଛି ଆଜ୍ଞାମାନେ ହ୍ୱାଇଟ୍ ପେକିଂ, ଯେନ୍ଟାକି ତାକି ମିଟ୍ ପର୍ପସ୍ ସେ ମେନଲି ତାକେ ପାଳନ କରାହେସି, ଯେନ୍ଟାକି ଆଜ୍ଞାମାନେ ଦେଖବାର୍କେ ପୁରା ପିଓର ହ୍ୱାଇଟ୍ କଲର୍ ଦେଖବାର୍କେ ମିଲ୍ସି। ଆଉ ଇ ଆଜ୍ଞାମାନେ ଜଲ୍ଦି ଗ୍ରୋଥ୍ କରିପାରସି, ଯେନ୍ଟାକି ପ୍ରାୟ ତାର ବଡ଼ିର ଓଜନଟା ଆଜ୍ଞାମାନେ 3 କେଜି 4 କେଜି ପର୍ଯ୍ୟନ୍ତ ମଧ୍ୟ ତାର ବଡ଼ିର ଓଜନଟା ପଳେଇ ଆସି। ଫୋର୍ ପଏଣ୍ଟରେ ଅଛି ଆଜ୍ଞାମାନେ ଯେନ୍ଟା କ୍ରସ୍ ବ୍ରିଡ୍ ଆମେ କହୁଛୁ, ଯେନ୍ଟାକି ହ୍ୱାଇଟ୍ ପେକିଂ ଆଉ ଖାକି କ୍ୟାମ୍ବେଲ ଆଉ ଇଣ୍ଡିଆନ୍ ରନର୍ ତିନିର ଯେନ୍ଟା କ୍ରସ୍ କରାକି ଗୋଟେ ବ୍ରିଡ଼୍ଟେ ବନା ଅଛି, ସେଇଟା କ୍ରସ୍ ବ୍ରିଡ଼୍ କହେସନ୍। କ୍ରସ୍ ବ୍ରିଡ଼୍ର ପ୍ରଫିଟ୍ ଅଛି ଆଜ୍ଞାମାନେ, ଯେନ୍ଟାକି ମାନେ ମଧ୍ୟ ବହୁତ ସ୍ପିଡ଼ରେ ଗ୍ରୋଥ୍ କରସନ୍ ଆଉ ତାର ଇମ୍ୟୁନିଟି ପାୱାର ମଧ୍ୟ ବହୁତ ବଢ଼ିଆ ରହେସି। ତାପରେ ଆଜ୍ଞାମାନେ 4 ନମ୍ବର ପଏଣ୍ଟରେ ଅଛି ଆଜ୍ଞାମାନେ ଚାରା ଚମେଲି। ଚାରା ଚମେଲି ଗୋଟେ ଏନ୍ତା ବ୍ରିଡ଼୍ଟେ ଆଜ୍ଞାମାନେ, ଯେନ୍ଟାକି ମାର୍କେଟରେ ଗୋଟେ ନୂଆ ଆସିଛି, ଆପଣମାନେ ତାକେ ନାଇଁ ଜାଣିଥିବେ। ଯେନ୍ଟାକି ଚାରା ଚମେଲି ଗୋଟେ ମୁଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାମି। 5 ନମ୍ବର ପଏଣ୍ଟରେ ଅଛି ଆଜ୍ଞାମାନେ ମୁସ୍କୋବି ଡକ୍, ଯେନ୍ଟାକି ମତି ହଂସ କହେସନ୍। ଏଇଟା ମଧ୍ୟ ଡିମାଣ୍ଡଟା ବହୁତ ବଢ଼ିଆ ଅଛି। ମାନେ ଆଜ୍ଞାମାନେ ବହୁତ ବଢ଼ିଆ ଜିନିଷଟେ। ମତି ହଂସ ମଧ୍ୟ ଶୁଖା ବତକ ମଧ୍ୟ କହେସନ୍ ଏଟାକେ।